ଏବେ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାକୁ ପୁଣି ଥରେ ମାସ୍କ କଟକଣା ଫେରିଛି। କରୋନା ଯେପରି ଭାବରେ କାୟା ବିସ୍ତାର କରୁଛି, ତାକୁ ନଜରରେ ରଖି କିପରି ଭାବରେ ହସ୍ପିଟାଲରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯେମିତି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ନଜରକୁ ଆସିଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ ଜାରି କରାଯାଇଛି ଏବଂ ବିଶେଷ ଭାବରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାସ୍କ ପିନ୍ଧିବା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବର୍ତ୍ତମାନ ଦିବେନ୍ଦୁ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଦିବେନ୍ଦୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କଣ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ, ହସ୍ପିଟାଲ ମାନଙ୍କରେ କର୍ମଚାରୀ ଏବଂ ଡାକ୍ତରମାନେ ମାସ୍କ କଡ଼ାକଡ଼ି ଭାବେ ପିନ୍ଧିବେ? ତା ଛଡ଼ା ବିଶେଷ ଭାବରେ ରୋଗୀଙ୍କର ଯେତେବେଳେ ବହୁ ଭାବରେ ସମାଗମ ହେଉଛି, ସେମାନେ କେମିତି କଟକଣାକୁ ମାନିବେ, ସେ ନେଇ କଣ ବ୍ୟବସ୍ଥା କରାଯାଉଛି କଟକରେ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ରାଜ୍ୟରେ ବର୍ତ୍ତମାନ କରୋନାର ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏପରିକି ଦୈନିକ ସଂକ୍ରମଣ ଯେଉଁ ରହିଛି ଏହା ବର୍ତ୍ତମାନ 300 ଉପରେ ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏହି ନିର୍ଦ୍ଦେଶନାମାରେ ଜିଲ୍ଲାର CDMO ହୁଅନ୍ତୁ ବା ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ରହିଛି ତାଙ୍କର ଯେଉଁ ରହିଛନ୍ତି ଅଧୀକ୍ଷକ ରହିଛି ସେମାନଙ୍କୁ ଚିଠି କରାଯାଇଛି ଏବଂ ଚିଠିରେ ବିସ୍ତୃତ ଭାବରେ ଲେଖାଯାଇଛି ଯେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସେ ଡାକ୍ତର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ନର୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଏହାଛଡ଼ା ଯେଉଁମାନେ ଆସୁଛନ୍ତି ବା ଗହଳି ଜାଗାରେ ଯେଉଁ ରହିଛି, ଆଉଟଡୋର୍ ରହିଛି, ଯେମିତି ୱାର୍ଡ଼ ରହିଛି ବା ICU ରହିଛି, ସେସବୁ ଜାଗାରେ ଯେଉଁ ଆସୁଛନ୍ତି ରୋଗୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ଯେତେବେଳେ ଯେଉଁ ବୈଠକ ମଧ୍ୟ ବସୁଛି, ଅନୁଷ୍ଠିତ ହେଉଛି ମେଡ଼ିକାଲ ପରିସରରେ, ତାକୁ ସେ ଯେଉଁ କଂଗ୍ରିଗେସନ୍ ହେଉଛି, ଯେଉଁ ଗହଳି ହେଉଛି, ତାକୁ ମଧ୍ୟ ମୁକାବିଲା କରିବା ପାଇଁ ବା କୋଭିଡ଼କୁ ମୁକାବିଲା କରିବା ପାଇଁ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ସମସ୍ତଙ୍କୁ ଚିଠି ଲେଖାଯାଇଛି। ଯଦି ଆମେ SCB medical କଥା କହିବା, ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ କଥା କହିବା, ଯେ ଚିଠି ପାଇଲା ପରେ SCB ମେଡ଼ିକାଲର ପ୍ରଶାସନ ଏବଂ ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କ ଭିତରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏ ବୈଠକରେ କେମିତି ଏହାକୁ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ କରାଯାଇପାରିବ, ସବୁ ୱାର୍ଡ଼ ଗୁଡ଼ିକରେ କେମିତି ଏନଫୋର୍ସମେଣ୍ଟ କରାଯାଇପାରିବ, କାଜୁଆଲିଟିରେ ଏନଫୋର୍ସମେଣ୍ଟ କରାଯାଇପାରିବ, ICUରେ ଏନଫୋର୍ସମେଣ୍ଟ କରାଯାଇପାରିବ, ସମସ୍ତେ କିଭଳି ଭାବରେ ମାସ୍କ ପିନ୍ଧିବେ ତା ଉପରେ ସମସ୍ତଙ୍କୁ ସଚେତନ କରିବା ସହିତ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ଏ ନେଇକି ସମସ୍ତଙ୍କୁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ଆସନ୍ତାକାଲିଠାରୁ SCB ମେଡ଼ିକାଲକୁ ଯେଉଁମାନେ ବି ଆସୁଛନ୍ତି, ସେ ରୋଗୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଆସନ୍ତାକାଲିଠାରୁ ଏହା ଲାଗୁ ହେବ। ଯଦି ଜିଲ୍ଲା କଥା ଆମେ ଯଦି ଦେଖିବା, ଜିଲ୍ଲାରେ ଯେଉଁ ରହିଛି ମୁଖ୍ୟ ଚିକିତ୍ସାଳୟ ରହିଛି, ସିଟି ହସ୍ପିଟାଲ ରହିଛି, ସେଠି କିନ୍ତୁ ଆଜିଠାରୁ ହିଁ ମାସ୍କ କଡ଼ାକଡ଼ି ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଆଜିଠାରୁ ତାର ଇମ୍ପ୍ଲିମେଣ୍ଟ କରାଯାଇଛି। ଏବଂ ଯେଉଁ ଡାକ୍ତରମାନେ କାମ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଷ୍ଟାଫ୍ ମାନେ କାମ କରୁଛନ୍ତି ବା ଯେଉଁ ରୋଗୀମାନେ ଆସୁଛନ୍ତି, ସମ୍ପର୍କୀୟମାନେ ଆସୁଛନ୍ତି, ଯେଉଁମାନେ ମାସ୍କ ଆଣିଛନ୍ତି ଭଲ କଥା, ଯେଉଁମାନେ ନ ଆଣିଛନ୍ତି ସେମାନଙ୍କୁ ମେଡ଼ିକାଲ ତରଫରୁ ମାସ୍କ ଦିଆଯାଉଛି, ତେଣୁ ଦିଆଯାଇଛି ଏବଂ ସମସ୍ତେ ଙ୍କୁ ଗୋଟେ ପ୍ରକାରର ପୁରା କଟକଣା ଭିତରେ ରଖାଯାଇଛି, ଯେମିତିକି ଆଉ ଯେଉଁ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି ତା ଉପରେ ଗୋଟେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯେଉଁ ନିର୍ଦ୍ଦେଶ ଜାରି କରିଛି ତାକୁ କଡ଼ାକଡ଼ି ଅନୁଶାସନ କରିବା ପାଇଁ ଜିଲ୍ଲା ସ୍ତରରେ ହେଉ ବା ମେଡ଼ିକାଲ କଲେଜ ଗୁଡ଼ିକ ହେଉ ତାକୁ ପୁରା ସମ୍ପୂର୍ଣ୍ଣ ଯେମିତି ପାଳନ କରିବେ ଏବଂ କରୋନାର ସଂକ୍ରମଣ ଯେମିତି ଆଉ ବୃଦ୍ଧି ନ ହେବ ତାକୁ ଦୃଷ୍ଟିରେ ରଖିକି ଏସବୁ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜିଲ୍ଲାଗୁଡ଼ିକରେ ଯେଉଁ PHC ରହିଛି, CHC ରହିଛି, ସେଠିର ଯେଉଁ ମୁଖ୍ୟମାନେ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେସବୁ ଜାଗାରେ ତାକୁ ଏନଫୋର୍ସମେଣ୍ଟ କରିବେ ବା ଇମ୍ପ୍ଲିମେଣ୍ଟ କରିବେ, ଯେମିତି ସମସ୍ତେ ମାସ୍କ ପରିଧାନ କରିବେ। ଏବଂ ଆଉ ଗୋଟିଏ କଥା ଯଦି ଆମେ କହିବା, ଯେଉଁ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ହେଇଛି, ଯଦି SCB ମେଡ଼ିକାଲର କଥା କହିବା ତାହେଲେ 20ଟି ବେଡ୍ ମଧ୍ୟ ପ୍ରସ୍ତୁତ ହୋଇକି ରଖାଯାଇଛି ଏବଂ ଯେଉଁଠି DCH 3 ଏବଂ DCH 4କୁ ରଖାଯାଇଛି, ଯେଉଁଥିରେ 20ଟି ବେଡ୍ ରହିଛି ଏବଂ ଆଜି ସୁଦ୍ଧା ଯାହା ରହିଛି ସ୍ଥିତି SCB ମେଡ଼ିକାଲର, ମାତ୍ର 4 ଜଣ ରୋଗୀ ହିଁ କୋଭିଡ଼ରେ ଆକ୍ରାନ୍ତ ହୋଇକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି SCB ମେଡ଼ିକାଲରେ। ତେଣୁ ପୁରା SCB medical କଥା କୁହନ୍ତୁ, ଅନ୍ୟାନ୍ୟ ମେଡ଼ିକାଲ କଲେଜ କଥା କୁହନ୍ତୁ, CDMOଙ୍କ କଥା କୁହନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି ସିଟି ହସ୍ପିଟାଲ ତା କଥା କୁହନ୍ତୁ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି ଏବଂ କଟକଣା ଲାଗୁ କରାଯାଇଛି ଯେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ସମସ୍ତେ ମାସ୍କ ପିନ୍ଧିକି କାର୍ଯ୍ୟ କରିବେ ଏବଂ ଯେଉଁ ରୋଗୀ କି ସମ୍ପର୍କୀୟମାନେ ଆସିବେ ସେମାନଙ୍କୁ ମଧ୍ୟ ସଚେତନ କରିବେ ଯେ ସେମାନେ ମଧ୍ୟ ମାସ୍କ କେମିତି ପିନ୍ଧିବେ, ଯାହାଦ୍ୱାରା କି ସଂକ୍ରମଣକୁ ଆଉ ଏଇଠୁ ବ୍ରେକ୍ ଲଗାଯାଇପାରିବ। କାରଣ ସଂକ୍ରମଣ ବର୍ତ୍ତମାନ ଯଦି ଦେଖିବା ଦିନକୁ 300 ଉପରେ ଅଛି ଏବଂ ଆକ୍ଟିଭ କେସ୍ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ 3000 ଉପରେ ବର୍ତ୍ତମାନ ରହିଛି ସଂକ୍ରମଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ଼ ପଦକ୍ଷେପ ନେଇଛି ଏବଂ ପୁଣି ଥରେ ଆମେ ଯଦି କହିବା ମାସ୍କ କଟକଣା ପୁଣି ଫେରିଛି। ବନ୍ଦିତା।
ନିହାତି ମାସ୍କ କଟକଣା ପୁଣି ଫେରିଛି ଏବଂ ଲୋକମାନେ ଏନେଇକି ସତର୍କ ରହିବା ପାଇଁ ବାରମ୍ବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ, ହସ୍ପିଟାଲମାନଙ୍କରେ ଡାକ୍ତର ଏବଂ କର୍ମଚାରୀମାନେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ରୋଗୀମାନେ ଯାଉଛନ୍ତି କିମ୍ବା ତାଙ୍କ ସମ୍ପର୍କୀୟମାନେ ଡେଲି ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏନେଇକି ଟିକେ ଅଧିକ ସତର୍କ ଏବଂ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆଜି ଆମେ ରାଜ୍ୟର ଚାରିଟି ପ୍ରମୁଖ ଖବର ଉପରେ ନଜର ପକାଇଲେ ପ୍ରାଇମ୍ ଟାଇମ୍ 18ରେ ଏବଂ ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ, ଚନ୍ଦ୍ରଭାନୁ, ନିରୁପମା ଏବଂ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।